ଜୁହାର ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ସରୋଜ କୁମାର ବାରିକ, କୁଶଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଏ ଭିଡ଼ିଓରେ ବଙ୍ଗୋମୁଣ୍ଡା ବ୍ଲକ ବିଷୟରେ କିଛି ଜାନ୍ମା। ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଆପଣମାନଙ୍କ ଯେ ବହୁତ ଇନଫର୍ମେଟିଭ୍ ଭିଡ଼ିଓ। ଫ୍ରେଣ୍ଡସ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଆମର ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆରୁ ଆପଣ ଯଦି ବଙ୍ଗୋମୁଣ୍ଡା ବ୍ଲକର ଯଦି ହେଇଥିବେ ବେଲେ ଗୋଟେ ସେୟାର ନିଶ୍ଚୟ କରିବେ। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଦେଖମା। ବଙ୍ଗୋମୁଣ୍ଡା ବ୍ଲକ ଯେନ୍ଟାକି ଆମର ଓଡ଼ିଶା ରାଜ୍ୟର ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ସବ୍ ଡିଭିଜନରେ ବଙ୍ଗୋମୁଣ୍ଡା ବ୍ଲକଟା ଅଛି, ଯେନ୍ଟାକି ଟିଟଲାଗଡ଼ରୁ 29 କିଲୋମିଟର ଦୂରେ ଅଛି ଆଉ ବଲାଙ୍ଗୀରରୁ 95 କିଲୋମିଟର ଦୂରେ ଅଛି। ବଙ୍ଗୋମୁଣ୍ଡା ବ୍ଲକର ଟୋଟାଲ କ୍ଷେତ୍ରଫଳ ହେଉଛି 193 ସ୍କୋୟାର କିଲୋମିଟର, ଯେନ୍ତିନେ କି 182 ସ୍କୋୟାର ମିଟର ଗ୍ରାମାଞ୍ଚଳରେ ଅଛି ଆଉ 11 ସ୍କୋୟାର କିଲୋମିଟର ସହରାଞ୍ଚଳରେ ଅଛି। 2011 ଜନଗଣନା ଅନୁସାରେ ବଙ୍ଗୋମୁଣ୍ଡା ବ୍ଲକର ଟୋଟାଲ ଲୋକ ସଂଖ୍ୟା ହେଉଛି 74,579, ଯେନ୍ତିନେ କି ପୁରୁଷମାନଙ୍କର ଲୋକ ସଂଖ୍ୟା ହେଉଛି 37,639 ଆଉ ମହିଳାମାନଙ୍କର ଲୋକ ସଂଖ୍ୟା ହେଉଛି 36,940। ବଙ୍ଗୋମୁଣ୍ଡା ବ୍ଲକରେ ଟୋଟାଲ 89ଟା ଗାଁ ଅଛି, ଯେନ୍ତିନେ କି 18,114ଟା ଘର ଦେଖବାକେ ମିଲ୍ସି। ବଙ୍ଗୋମୁଣ୍ଡା ବ୍ଲକର ଟୋଟାଲ ସାକ୍ଷରତା ହାର ହେଉଛି 56.34%, ଯେନ୍ତିନେ କି ପୁରୁଷମାନଙ୍କର ସାକ୍ଷରତା ହାର ଅଛି 70.03% ଆଉ ମହିଳାମାନଙ୍କର ସାକ୍ଷରତା ହାର ଅଛି 42.49%। ବଙ୍ଗୋମୁଣ୍ଡା ବ୍ଲକର ଲିଙ୍ଗାଗତ ଅନୁପାତ ହେଉଛି ପ୍ରତ୍ୟେକ 1000ଟା ପୁରୁଷରେ ପ୍ରତ୍ୟେକ 981ଟା ମହିଳା ଅଛନ୍। ପ୍ରାୟତଃ ବଙ୍ଗୋମୁଣ୍ଡା ବ୍ଲକରେ ସବୁ ଧର୍ମର ଲୋକମାନେ ବସବାସ କରସନ୍, ଲେକିନ୍ ସବକରୁ ଜ୍ୟାଦା ହିନ୍ଦୁ 99.35% ବସବାସ କରସନ୍, ମୁସଲିମ 0.14%, ଖ୍ରୀଷ୍ଟିଆନ 0.6%, ଆଉ ବି ଅଲଗା ଅଲଗା ଧର୍ମର ଜାତିର ଲୋକମାନେ ବଙ୍ଗୋମୁଣ୍ଡା ବ୍ଲକରେ ବସବାସ କରସନ୍। ପ୍ରତ୍ୟେକ ରବିବାର ଦିନେ ବଙ୍ଗୋମୁଣ୍ଡାରେ ବଜାର ବସିଥିସି, ଯାର୍ ଦ୍ୱାରା କି ଆମର ଇ ପାଖର ଆଖର ଗାଁମାନେ ବଙ୍ଗୋମୁଣ୍ଡା ବଜାର ଉପରେ ଜ୍ୟାଦା କରି ନିର୍ଭର କରିଥିସନ୍ ଆଉ ସେମାନେ ତାଙ୍କର ସବୁ ସାମଗ୍ରୀ ରବିବାର ବଜାରରେ ସେମାନେ ଘିନିଥିସନ୍। ଆଉ ବଙ୍ଗୋମୁଣ୍ଡାର ପାଖର ଭାଲୁମୁଣ୍ଡା, ଯେନ୍ଟାକି ଗୋଟେ ବଙ୍ଗୋମୁଣ୍ଡା ବ୍ଲକର ଗୋଟେ ସବକରୁ ଜ୍ୟାଦା ଡେଭଲପ୍ କରବାର୍ ସହର ଆଉ ସେନ ଶନିବାର ଦିନେ, ପ୍ରତ୍ୟେକ ଶନିବାର ଦିନ ସେନ ବଜାର ବସିଥିସି ଆଉ ସେନ ବି ବହୁତ ଲୋକମାନେ ଭିଡ଼ ହେଇଥିସନ୍ ଆଉ ଏଇ ବଜାରରେ ବହୁତ ଶସ୍ତାରେ ଲୋକମାନକେ ସବୁ ସାମାନ ମିଲିଯାଏସି। ବଙ୍ଗୋମୁଣ୍ଡାକେ ଆପଣମାନେ ରାସ୍ତା ମାର୍ଗରେ ଆସିପାରବେ। ଆପଣମାନକେ ଆମର ଭାରତର ସବୁ ସହରରୁ ବଙ୍ଗୋମୁଣ୍ଡା ଯୋଡ଼ିଥି କରି ଅଛି। ଆଉ ବଙ୍ଗୋମୁଣ୍ଡାର ପାଖ ରେଲୱେ ଷ୍ଟେସନ୍ ହେଉଛି କଣ୍ଟାବାଞ୍ଜି ରେଲୱେ ଷ୍ଟେସନ୍, ଯେନ୍ଟାକି 15 କିଲୋମିଟର ଦୂରେ ଅଛି। ଆଉ ବଙ୍ଗୋମୁଣ୍ଡାର ପାଖର ଏୟାରପୋର୍ଟ ହେଉଛି ସ୍ୱାମୀ ବିବେକାନନ୍ଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ରାୟପୁର, ଯେନ୍ଟାକି 200 କିଲୋମିଟର ଦୂରେ ଅଛି। ବଙ୍ଗୋମୁଣ୍ଡାର ଗୋଲି ଛକକେ ଆପଣମାନେ ସମସ୍ତେ ଜାଣିଥିବେ। ଯଦି ଫ୍ରେଣ୍ଡସ୍ ଆପଣମାନେ ବଙ୍ଗୋମୁଣ୍ଡାକେ ଯଦି ଫାଷ୍ଟ ଆସୁଛନ୍ ବେଲେ ଆପଣମାନେ ବଙ୍ଗୋମୁଣ୍ଡାର ଗୋଲି ଛକରେ ଟିକେ ଅଟକବେ ଆଉ ସେନର୍ ଗୁପଚୁପ୍, ଚାଟ୍ ଆଉ ମୁଢ଼ି ମିକ୍ସଚର୍ ଖାଇବେ। ସେନର୍ ଚାଟ୍, ଗୁପଚୁପ୍, ମୁଢ଼ି ମିକ୍ସଚର୍ ଫ୍ରେଣ୍ଡସ୍ ଆମର ପଶ୍ଚିମ ଓଡ଼ିଶାର ପୁରା ଫେମସ୍ ଏ। ମୁଇଁ ହେନ ଖାଇଛେଁ ଫ୍ରେଣ୍ଡସ୍, ଆପଣମାନେ ଖାଇବେ ଆଉ ଖାଇସାରିଲା ପରେ କମେଣ୍ଟ କରିବେ ଆପଣମାନକେ କେନ୍ତା ଲାଗଲା ଯେ। ବଙ୍ଗୋମୁଣ୍ଡା ବ୍ଲକରେ ପାଳନ କରାଯାଉଥିବା ଅନେକ ପର୍ବପର୍ବାଣୀ ଗୁଡ଼ିକ ହେଲା ନୂଆଖାଇ, ଛତର ଯାତ୍ରା, ଧନୁଯାତ୍ରା, ଦୁର୍ଗା ପୂଜା, ଭାଇ ଜିଇଁତିଆ, ପୁଅ ଜିଇଁତିଆ, ହୋଲି। ଆମର ହିନ୍ଦୁ ପରମ୍ପରାରେ ଯେତେ ବି ପର୍ବପର୍ବାଣୀ ମାନେ ଅଛେ, ସବୁ ଇନ ପାଳନ କରାହେସି। ବଙ୍ଗୋମୁଣ୍ଡାରୁ 7 କିଲୋମିଟର ଦୂର ଅଛି ରାଣୀପୁର ଝରିଲ, ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ମନ୍ଦିର ଏ। ଯଦି ଫ୍ରେଣ୍ଡସ୍ ଆପଣମାନେ ରାଣୀପୁର ଝରିଲର ଭିଡ଼ିଓ ଯଦି ଦେଖବାକେ ଚାହୁଁଛନ୍ ବେଲେ ଆମର୍ ଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଅଛି, ଆପଣମାନେ ଯାଇକରି ରାଣୀପୁର ଝରିଲର କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ବଙ୍ଗୋମୁଣ୍ଡା ବ୍ଲକରେ ଅନେକ ଶିକ୍ଷା ଅନୁଷ୍ଠାନ କେନ୍ଦ୍ର ଅଛି, ଯେନ୍ତିକି ସ୍କୁଲନେ ଆଦର୍ଶ ବିଦ୍ୟାଳୟ ଭାଲୁମୁଣ୍ଡା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଙ୍ଗୋମୁଣ୍ଡା, ଗୋହିରାପଦର government school, Bangomunda boys school, Khaira government school, ଆଉ ବି ଖୁବ୍ ଗୁଡ଼ିଏ ସ୍କୁଲ ମାନେ ବଙ୍ଗୋମୁଣ୍ଡା ବ୍ଲକରେ ଦେଖବାକେ ମିଲ୍ସି। ଯଦି ଫ୍ରେଣ୍ଡସ୍ ବଙ୍ଗୋମୁଣ୍ଡା ବ୍ଲକର ଯଦି କଲେଜ ମାନକେ ଦେଖମା ବେଲେ ପଞ୍ଚାୟତ ସମିତି ଡିଗ୍ରୀ କଲେଜ ବଙ୍ଗୋମୁଣ୍ଡା, ପ୍ରଭାତୀ ରଥ ଓମେନ୍ସ ଡିଗ୍ରୀ କଲେଜ ବଙ୍ଗୋମୁଣ୍ଡା, ପ୍ରଶ୍ନପାଲ ଜୁନିୟର କଲେଜ ଭାଲୁମୁଣ୍ଡା, ଆଉ ବି ଖୁବ୍ ଗୁଡ଼ିଏ କଲେଜ ମାନେ ବଙ୍ଗୋମୁଣ୍ଡା ବ୍ଲକରେ ଦେଖବାକେ ମିଲ୍ସି।
ତ ଆପଣମାନକେ ଫ୍ରେଣ୍ଡସ୍, ବଙ୍ଗୋମୁଣ୍ଡା ବ୍ଲକର ଭିଡ଼ିଓ କେନ୍ତା ଲାଗଲା ଯେ ଗୋଟେ କମେଣ୍ଟ କରବାରଟା ନେଇ ଭୁଲବେ ଫ୍ରେଣ୍ଡସ୍। ଆଉ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍ ଆଉ ଗୋଟେ ଲାଇକ୍ ଦେବାକେ ଜ୍ୟାଦା ଚିନ୍ତା ନେଇ କରବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣମାନେ କେ ଆମର ଭିଡ଼ିଓ ଯଦି ଖୁବ୍ ଭଲ ଲାଗିଛେ ବେଲେ ଗୋଟେ ସେୟାର ତ ନିଶ୍ଚୟ କରବେ। ତ ଚାଲ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଭେଟମା।